ବର୍ଷ ଯାଏଁ ଖୋଲିବ ନାହିଁ ସ୍କୁଲ। ଡିସେମ୍ବର 31 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ଡିସେମ୍ବରରେ ଦ୍ୱିତୀୟ ସଂକ୍ରମଣ ଆଶଙ୍କା ଥିବାରୁ ପଦକ୍ଷେପ। ଆନ୍ଧ୍ରପ୍ରଦେଶ ଘଟଣା ପରେ ରାଜ୍ୟ ସରକାରଙ୍କ ତତ୍ପରତା, ଜାରି ରହିବ ପରୀକ୍ଷା ଓ ଖାତା ଦେଖା। ଭୁବନେଶ୍ୱରରେ ତିଆରି ହେବ କୋଭିଡ ଟିକା। 300 କୋଟି ଟଙ୍କା ବ୍ୟୟରେ ଅନ୍ଧାରୁଆଠାରେ ଭାରତ ବାୟୋଟେକ୍ ପ୍ରତିଷ୍ଠା କରିବ ୟୁନିଟ୍। ଖୁବ୍ ଶୀଘ୍ର ଟିକା ତିଆରି ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ମ୍ୟାଲେରିଆ ସହ 10 ପ୍ରକାର ଟିକା ପ୍ରସ୍ତୁତ କରିବ କମ୍ପାନୀ। ସାରୁଅ ଜମି ଦୁର୍ନୀତି ପ୍ରସଙ୍ଗରେ ଓଟିଭିକୁ ବଡ଼ ଝଟକା। ଓଟିଭି ସିଏଫ୍ଓ ପଦରୁ ଇସ୍ତଫା ଦେଲେ ମନୋରଞ୍ଜନ ଷଡ଼ଙ୍ଗୀ। ଛାଡ଼ିଲେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦବୀ। ଅସୁସ୍ଥତା କାରଣରୁ ଇସ୍ତଫା ଦେଇଥିବା ନେଇ ଚିଠିରେ ଉଲ୍ଲେଖ। ଅଦାଲତ ଭିତରେ ନିଜ ଆଚରଣ ପାଇଁ ହଟହଟା ହେଲେ ଅର୍ଣ୍ଣବ। ଆଲିବାଗ କୋର୍ଟର ମାଜିଷ୍ଟ୍ରେଟ୍ ତାଗିଦ କରି କହିଲେ, ଅଭିଯୁକ୍ତ ଭଳି ଆଚରଣ କର। ସେପଟେ ବମ୍ବେ ହାଇକୋର୍ଟରେ ପୁଣି ଗୋଟିଏ ଦିନ ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି। ବର୍ଷା ଅନୁଭବ ବିବାଦରେ ନୂଆ ମୋଡ଼। ଥାନାରେ ବର୍ଷାଙ୍କ ଅଭିଯୋଗ, କହିଲେ ଘରୁ ବାହାର କରିବା ପାଇଁ ହେଉଛି ଷଡ଼ଯନ୍ତ୍ର। ସେପଟେ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। କହିଲେ ଘର ମରାମତି ପାଇଁ ଦରକାର 10 ଦିନ, ହେଲେ ଘର ଛାଡୁନାହାନ୍ତି ବର୍ଷା। ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ପଛରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଭାଇଜାକରେ ଦୁଇ ଲୁଟେରା ଗିରଫ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ସତ ଉଗାଳିବ କମିଶନରେଟ୍ ପୁଲିସ। ଗତ ମାସରେ ଏଟିଏମ୍ କାଟି ଲୁଟି ନେଇଥିଲେ 27 ଲକ୍ଷରୁ ଅଧିକ ଟଙ୍କା। ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଳିଲାନି ଜାମିନ। ଶନିବାର ପୁଣି ହେବ ତାଙ୍କ ଜାମିନ ଆବେଦନର ଶୁଣାଣି। ଅର୍ଥାତ୍ ଆଜି ପୁଣି ଅର୍ଣ୍ଣବ ବିଚାର ବିଭାଗୀୟ ହାଜତରେ ରାତି କଟାଇବେ। 2018 ମସିହାର ଏକ ମାମଲାରେ ତାଙ୍କୁ ଗିରଫ କରିଛି ମୁମ୍ବାଇ ପୁଲିସ। ଏହାକୁ ବେଆଇନ ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅର୍ଣ୍ଣବ। ହେଲେ କୋର୍ଟରେ ଅର୍ଣ୍ଣବଙ୍କ ଆଚରଣ କେମିତି ଥିଲା, କେମିତି ମାଜିଷ୍ଟ୍ରେଟଙ୍କ ଡାଏସ୍ ଉପରକୁ ଚଢ଼ିଯିବାକୁ ଉଦ୍ୟମ କରିଥିଲେ ଅର୍ଣ୍ଣବ ଗୋସ୍ୱାମୀ, ସେ ସମ୍ପର୍କିତ ରିପୋର୍ଟ ଦେଖନ୍ତୁ।
ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିବା ପରେ ବୁଧବାର ସନ୍ଧ୍ୟାରେ ଅଲିବାଗ କୋର୍ଟରେ ହାଜର କରିଥିଲା ପୋଲିସ। ପୋଲିସର ବ୍ୟବହାର ଏବଂ ନିର୍ଯାତନା ନେଇ ଦିନ ତମାମ ହାଇ ଡ୍ରାମା ଚାଲିଥିବା ବେଳେ ଅଲିବାଗ କୋର୍ଟରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ମାମଲାର ଶୁଣାଣି କରୁଥିଲେ ଚିଫ୍ ମାଜିଷ୍ଟ୍ରେଟ୍ ସୁନୟନା ପିଙ୍ଗଲେ। ସେଠାରେ ବି ହାତରେ କ୍ଷତ ହୋଇଥିବା ଦର୍ଶାଇ ଉଚ୍ଚ ସ୍ୱରରେ ମାଜିଷ୍ଟ୍ରେଟଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ ଅର୍ଣ୍ଣବ।
ଏପରିକି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଥିବା ଡାଏସ୍ ଉପରେ ମଧ୍ୟ ଚଢ଼ିବାକୁ ଉଦ୍ୟମ କରିଥିଲେ। ହାତରେ ଥିବା କ୍ଷତ ଚିହ୍ନକୁ ଭଲ ଭାବେ ଦର୍ଶାଇବାକୁ ଚାହୁଁଥିଲେ ଅର୍ଣ୍ଣବ।
ଏପରି ଆଚରଣରେ ବିରକ୍ତ ହେବା ସହିତ କୋର୍ଟର ଡେକୋରମ ରକ୍ଷା କରିବାକୁ ତାଗିଦ କରିଥିଲେ ମାଜିଷ୍ଟ୍ରେଟ୍ ସୁନୟନା ପିଙ୍ଗଲେ। କୋଭିଡ ସଂକ୍ରମଣ ରୋକିବାକୁ ଲଗାଯାଇଥିବା ପ୍ଲାଷ୍ଟିକ ପାର୍ଟିସନ ବାହାରକୁ ନ ଆସିବା ପାଇଁ କହିଥିଲେ ସେ। ଖାଲି ଏତିକି ନୁହେଁ, ଜଣେ ଅଭିଯୁକ୍ତ ଭଳି ଆଚରଣ କରିବା ସହିତ କୋର୍ଟ କାର୍ଯ୍ୟରେ ବାଧା ନ ଦେବାକୁ ଚେତାବନୀ ଦେଇଥିଲେ ମାଜିଷ୍ଟ୍ରେଟ୍।
କୋର୍ଟ ଚାଲିଥିଲା ବେଳେ ଅର୍ଣ୍ଣବ କିଭଳି ଆଚରଣ କରିଥିଲେ, କହିଛନ୍ତି ପ୍ରତିପକ୍ଷ ଓକିଲ ବିଳାସ ନାୟକ। ଅର୍ଣ୍ଣବଙ୍କ ଦେହରେ କୌଣସି ଆଘାତ ନଥିବା ଦର୍ଶାଇଥିବା ଡାକ୍ତର କୋର୍ଟରେ ସାକ୍ଷ୍ୟ ଦେଉଥିବା ବେଳେ ଡାକ୍ତରଙ୍କୁ ମିଛୁଆ କହି କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ ଅର୍ଣ୍ଣବ।
ଏହାପରେ କଡ଼ା ଚେତାବନୀ ଦେଇଥିଲେ ମାଜିଷ୍ଟ୍ରେଟ୍। ଯଦି ଏପରି ଆଚରଣରୁ ନିବୃତ୍ତ ନ ହୁଅନ୍ତି, ତେବେ ତାଙ୍କୁ କୋର୍ଟ ରୁମ୍ରୁ ବାହାର କରିବାକୁ ବାଧ୍ୟ ହେବେ ଏବଂ ତାଙ୍କ ଓକିଲଙ୍କ କଥା ଶୁଣାହେବ ବୋଲି କହିଥିଲେ। ଏହାପରେ ଚୁପ୍ ହୋଇଥିଲେ ଅର୍ଣ୍ଣବ ଗୋସ୍ୱାମୀ। ବ୍ୟୁରୋ ଇନପୁଟ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରୁଅ ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିବା ପରେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ଓ ଓଟିଭିର ସିଏଫ୍ଓ ପଦରୁ ଇସ୍ତଫା ଦେଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ଅସୁସ୍ଥତା କାରଣରୁ ଏହି ଦୁଇଟି ପଦରୁ ଇସ୍ତଫା ଦେଇଥିବା ନେଇ ସେ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଏଥିସହ ପରିବାରର ଦାୟିତ୍ୱ ନେବାକୁ ଅନ୍ୟ କେହି ନଥିବାରୁ ସେ ଇସ୍ତଫା ଦେଉଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ହେଲେ ଇସ୍ତଫା ପରେ ମନୋରଞ୍ଜନଙ୍କ ସମ୍ପର୍କୀୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି, ଯାହାକି ସାଂଘାତିକ।
ପ୍ରାୟ 13 ବର୍ଷ ତଳେ ଓଟିଭିରେ ଚାକିରି ଆରମ୍ଭ କରିଥିବା ମନୋରଞ୍ଜନ ଷଡ଼ଙ୍ଗୀ ଓଟିଭିର କର୍ପୋରେଟ୍ ଢାଞ୍ଚାରେ ଖୁବ୍ ଶୀଘ୍ର ନିଜକୁ ଖାପ ଖୁଆଇବା ପରେ ସିଡ଼ି ପରେ ସିଡ଼ି ଚଢ଼ି ଚାଲିଥିଲେ। କିନ୍ତୁ ହଠାତ୍ କମ୍ପାନୀର ଜମି ଦୁର୍ନୀତି ସ୍କାମ୍ରେ ଏମିତି ଫସିଗଲେ, ଯେଉଁଠାରୁ ବାହାରିବା ସହଜ ନଥିଲା। ଆଉ ଏସବୁ ବିବାଦ ଭିତରେ ଓଟିଭିର ଚିଫ୍ ଫାଇନାନ୍ସ ପଦ ଏବଂ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ମନୋରଞ୍ଜନ।
ମହୁ ଖାଇଛନ୍ତି ଆଜ୍ଞା ଜାଗିମଙ୍ଗତ ପଣ୍ଡା ଏବଂ ତାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡା।
ଆମେ ଆଜ୍ଞା ଏଠି ମହୁ ମାଛି କାମୁଡ଼ୁଛି, ମାଛି କାମୁଡ଼ାରେ ଆମେ ପଡ଼ିଛୁ, ପରିବାର ଲୋକ ମାଛି କାମୁଡ଼ାରେ ପଡ଼ିଛୁ। ନିଜକୁ ଧନୀ କରିବାକୁ ଅନ୍ୟକୁ ବକରା ଯେମିତି ବନାନ୍ତି, ସେୟା କରିଛନ୍ତି।
ମହୁ ଖାଇଲେ ମାଲିକ, ଆମକୁ କାମୁଡ଼ିଲା ମହୁମାଛି। କିଛି ଏଭଳି ଢଙ୍ଗରେ ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଅଙ୍ଗୁଳି ଉଠାଇଛନ୍ତି ମନୋରଞ୍ଜନଙ୍କ ସମ୍ପର୍କୀୟ। 2008ରେ ଓଟିଭିରେ ଯୋଗ ଦେବା ପରେ ଏହି କଷ୍ଟ ଆକାଉଣ୍ଟାଣ୍ଟ ସବୁଠାରୁ ବିଶ୍ୱସ୍ତ ଏବଂ ସବୁଠାରୁ ଦକ୍ଷ କର୍ମଚାରୀ ଭାବେ ନିଜକୁ ପ୍ରମାଣିତ କରିବା ପରେ ତାଙ୍କୁ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଗଲା। କିନ୍ତୁ ଏହି କମ୍ପାନୀ ଜଣେ ଅନୁସୂଚିତ ଜାତିର ଡ୍ରାଇଭରଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କାର ବେନାମୀ କାରବାର କରି ଫସିଗଲା।
ଆଦେହରେ ଡାକିବା କଥା ମେନ୍ ଆଜ୍ଞା ଜାଗି ମଙ୍ଗତ ପଣ୍ଡାକୁ ଡାକିବା କଥା, ବିଭୁ ରଥକୁ ଡାକିବା କଥା, ଦୀପକ ପଣ୍ଡା ଯିଏ ପାୱାର ଅଟର୍ଣ୍ଣି ଇନିସିଏଟ୍ ଆରମ୍ଭ ହେଇକରି 2014-15 ଯାକ ତାଙ୍କୁ ଡାକିବା କଥା, ବିଶ୍ୱଜିତ ସାହୁଙ୍କୁ ଡାକିବା କଥା ଏବଂ ଶିବ ଶ୍ରୀଚନ୍ଦନ ଯିଏ ଅଛନ୍ତି ବର୍ତ୍ତମାନ ଭିତରେ, ସେ 2008ରୁ 2022-20 ପର୍ଯ୍ୟନ୍ତ 12 ବର୍ଷ ହେଲାଣି ଏ ନାଟକ ଦେଖାଉଛନ୍ତି, ତାଙ୍କୁ ମଧ୍ୟ ପ୍ରକୃତ ଜିନିଷ ସତ୍ୟ ସିଏ କହିପାରିବେ।
ଆସନ୍ତା 9 ତାରିଖରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନ ମାମଲାର ଶୁଣାଣି ହେବ। କିନ୍ତୁ ଏହି ମାମଲାରେ ଆଉ କେଉଁମାନେ ଟଣା ହେବେ ତାକୁ ନେଇ ଅନେକଙ୍କ ମନରେ ଛନକା ପଶିଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ଡିସେମ୍ବର 31 ତାରିଖ ଯାଏଁ ଓଡ଼ିଶାରେ ସବୁ ସ୍କୁଲ ବନ୍ଦ ରହିବ। ରାଜ୍ୟ ସରକାର ମହାମାରୀ କରୋନା ସଂକ୍ରମଣର ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ କରାଯାଇଛି ବିଜ୍ଞପ୍ତି। ଡିସେମ୍ବର 15 ତାରିଖରୁ ରାଜ୍ୟରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କାକୁ ନଜରରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି। ତେଣୁ ଚଳିତ ମାସରେ ସ୍କୁଲ ଖୋଲିବା ନେଇ ଯେଉଁ ପ୍ରସ୍ତୁତି ଚାଲିଥିଲା, ତାକୁ ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି। ଏଣୁ ନଭେମ୍ବର ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ ନାହିଁ। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବା ପରେ ହଠାତ୍ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସଂକ୍ରମିତ ହୋଇଥିଲେ। ଏହା ଅନେକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। କରୋନା ଯୋଗୁଁ ମାର୍ଚ୍ଚ 17 ତାରିଖରୁ ସ୍କୁଲ ବନ୍ଦ ରହିଛି। ତେବେ ପୂର୍ବ ଭଳି ଅନଲାଇନରେ ପାଠପଢ଼ା ରହିବା ସହ ପରୀକ୍ଷା ଓ ନାମଲେଖା ପ୍ରକ୍ରିୟା ଜାରି ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଭୁବନେଶ୍ୱର ଅନ୍ଧାରୁଆରେ ତିଆରି ହେବ କୋଭିଡ ଓ ମ୍ୟାଲେରିଆ ପାଇଁ ପ୍ରତିଷେଧକ ଟିକା। ଖୁବ୍ ଶୀଘ୍ର ଅତ୍ୟାଧୁନିକ ଟିକା ପ୍ରସ୍ତୁତି ୟୁନିଟ୍ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଡିଜିଟାଲ ମୋଡ୍ରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଟିକା ପ୍ରସ୍ତୁତି କାରଖାନା ବିକାଶ କରିବା ପାଇଁ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ଧାରୁଆ ବାୟୋଟେକ୍ ପାର୍କ ପାଖରେ ଏଥିପାଇଁ ଜମି ଉପଲବ୍ଧ ରହିଥିବା ବେଳେ ୟୁନିଟ୍ ପାଇଁ ବିଲ୍ଡିଂ ପ୍ଲାନ୍କୁ ମଧ୍ୟ ଅନୁମତି ମିଳିଛି। ବୈଠକରେ ଭାରତ ବାୟୋଟେକ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର କୃଷ୍ଣା ମଧ୍ୟ ଉପସ୍ଥିତ ଥିଲେ। Rota virus, malaria, Japanese encephalitis, rabies, influenza ଭଳି ଅତ୍ୟାଧୁନିକ ଟିକା ପ୍ରସ୍ତୁତିରେ ଭାରତ ବାୟୋଟେକ୍ ବିଶେଷ ଅଭିଜ୍ଞତା ରଖିଛି। ଭୁବନେଶ୍ୱର ଅନ୍ଧାରୁଆରେ ନିର୍ମାଣ ହେବାକୁ ଯାଉଥିବା ଭ୍ୟାକ୍ସିନ୍ ୟୁନିଟ୍ରେ ମ୍ୟାଲେରିଆ ଓ କୋଭିଡ ଟିକା ସହ 10 ପ୍ରକାର ଟିକା ପ୍ରସ୍ତୁତ କରିବ କମ୍ପାନୀ। ଏହି ୟୁନିଟ୍ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ରାଜ୍ୟ ସରକାର। ବର୍ଷା ଅଭିଯୋଗ କରିଛନ୍ତି, ମରାମତି ବାହାନାରେ ତାଙ୍କୁ ଘରୁ ତଡ଼ି ଦେବାକୁ ଉଦ୍ୟମ ହେଉଛି। ଏନେଇ ସେ ଥାନାରେ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କ ପୁରୁଣା ଘରର ମରାମତି ଆବଶ୍ୟକ। ଏଥିପାଇଁ 10 ଦିନ ଲାଗି ବାପଘରକୁ ଯିବାକୁ ବର୍ଷାଙ୍କୁ କୁହାଯାଇଥିଲେ ମଧ୍ୟ ସେ ଯାଉନାହାନ୍ତି।
ରିଏଲ୍ ଲାଇଫ୍ରେ ବର୍ଷା ଅନୁଭବ ଯୋଡ଼ି ଯେତିକି ସଫଳ, ରିଅଲ୍ ଲାଇଫ୍ରେ ସେତିକି ବିବାଦୀୟ। ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଶାନ୍ତ ହେବାର ନାଁ ତ ଧରୁନି, ବରଂ ଦିନକୁ ଦିନ ଆହୁରି ତୀବ୍ର ହେବାରେ ଲାଗିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ନୂଆ ମୋଡ଼।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଘରୁ କାଢ଼ିଦେବାକୁ ଉଦ୍ୟମ କରାଯାଉଛି। ଘର ମରାମତି ଆଳରେ ଶାଶୁଘର ଛାଡ଼ିଯିବାକୁ କୁହାଯାଉଥିବା ସେ ଦାବି କରିଛନ୍ତି। ଆଉ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ।
ଥାନାରେ ବର୍ଷା କରିଥିବା ଲିଖିତ ଅଭିଯୋଗ ଅନୁସାରେ, ଗତ 27 ତାରିଖ ଦିନ 12:30ରେ ମୋ ଶାଶୁ ଡାକି କହିଲେ ଘରର କିଛି ପାଣି ପାଇପ୍ ଏବଂ ପାଇଖାନା ଟାଙ୍କିର ମରାମତି ହେବ। ଆସନ୍ତାକାଲି ଅର୍ଥାତ୍ 28 ତାରିଖ ସକାଳୁ ପରିବାରର ସମସ୍ତ ସଦସ୍ୟ ଘର ଛାଡ଼ିବାକୁ ପଡ଼ିବ। ଏହା ତାଙ୍କୁ ଘରୁ ବାହାର କରିବାକୁ ଏକ ସୁଚିନ୍ତିତ ଯୋଜନା। ଶାଶୁ ଘର ଛଡ଼ା ଅନ୍ୟ କେଉଁଠି ରହିବାର ବିକଳ୍ପ ନାହିଁ। ତେଣୁ ଶାଶୁ ଘରେ ରହିବା ପାଇଁ ମୋତେ ସୁରକ୍ଷା ଯୋଗାଇ ଦିଆଯାଉ। ଏଭଳି ହେଲେ ସେ ସମସ୍ୟାର ସାମ୍ନା କରିବେ, କାରଣ ସେ ଜଣେ ସାଂସଦଙ୍କ ସ୍ତ୍ରୀ। ତେଣୁ ମାମଲାର ତଦନ୍ତ କରି ପଦକ୍ଷେପ ନିଆଯାଉ।
ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି। ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତିଙ୍କ କହିବା କଥା ହେଲା, କଟକ ଚୌଧୁରୀ ବଜାର ନନ୍ଦୀସାହିରେ ସେ ରହୁଥିବା ଘର 60 ବର୍ଷ ପୁରୁଣା। କିଛିଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେବାରୁ ଏହାର ମରାମତି ପାଇଁ ମିସ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ। ମରାମତି ପାଇଁ 10 ଦିନର ସମୟ ଲାଗିବ ବୋଲି ମିସ୍ତ୍ରୀ କହିଥିଲେ। ତେଣୁ ଏହି 10 ଦିନ ପାଇଁ ଘର ଛାଡ଼ି ବକ୍ସି ବଜାରସ୍ଥିତ ତାଙ୍କ ବାପଘରକୁ ଯିବାକୁ ବୋହୂ ବର୍ଷାଙ୍କୁ ଅନୁରୋଧ କରିଥିଲେ। ବକ୍ସି ବଜାରସ୍ଥିତ ବାପଘରେ ରହି ପ୍ରତ୍ୟେକ ଦିନ ନନ୍ଦୀସାହି ଆସି ମରାମତି କାମ ଦେଖିବାକୁ କହିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡୁନାହାନ୍ତି। ଏହାଦ୍ୱାରା ସେ, ତାଙ୍କ ସ୍ୱାମୀ ଏବଂ ଘରର ଅନ୍ୟ ସଦସ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି।
ବର୍ଷା ଅନୁଭବ ବିବାଦ କଟକରୁ ଯାଇ ଦିଲ୍ଲୀରେ ପହଞ୍ଚିଛି। ପଟିଆଲା କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି କରାଯାଇ ଏହି କଥା କୁହାଯାଇଛି କି ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ପକ୍ଷ ଆସି ନିଜ ଭିତରେ ଆପୋଷ ସମାଧାନ କରାନ୍ତୁ। ଆଉ ଏହାରି ଭିତରେ ନୂଆ ନୂଆ ଘଟଣା ସବୁ ଘଟି ଚାଲିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ପଟିଆ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଲୁଟ୍ ପଛରେ ରହିଛନ୍ତି ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଭାଇଜାକରୁ ଏଟିଏମ୍ ଲୁଟ୍ ବେଳେ ଦୁଇ ଲୁଟେରା ଧରାପଡ଼ିବା ପରେ ଘଟଣା ଉପରୁ ପରଦା ହଟିଛି। ଆଉ ଜଣାପଡ଼ିଛି, ଏହି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ଚେର ପଞ୍ଜାବରୁ କେରଳ, ଓଡ଼ିଶାରୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ ଲମ୍ବିଥିଲା। ଆଉ ସହର ସହର ବୁଲି ଏଟିଏମ୍ ଲୁଟ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ ଏହି ଲୁଟେରା। 11 ଅକ୍ଟୋବର 2020, ସ୍ଥାନ କିଟ୍ ମ୍ୟାଗ୍ନେଟିକ୍ ଛକ। ପିଏନ୍ବି ବ୍ୟାଙ୍କ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍। ଏଟିଏମ୍ ତାଡ଼ି ଟଙ୍କା ଗାୟବ କରିଦେଲେ ଲୁଟେରା, ଯାହାକୁ ନେଇ ରାଜଧାନୀରେ ଖେଳିଗଲା ଚାଞ୍ଚଲ୍ୟ। କିଏ କେମିତି ଓ କେଉଁ ଉପାୟରେ ଏଟିଏମ୍ରୁ କଳାକନା ବୁଲାଇଲେ ତାର ସୁରାଗ ବି ପାଇନଥିଲା ପୁଲିସ। ଲୁଟେରାଙ୍କୁ ଧରିବା ପାଇଁ ଦାୟିତ୍ୱ ନେଲା ସ୍ପେଶାଲ ସ୍କ୍ୱାଡ୍।
ଆମେ ସବୁ ସେଇ ସମୟର ଯେତେ କ୍ୟାମେରା ଆମର ସହର ଭିତରେ ଅଛି, ସବୁଗୁଡ଼ାକୁ ଆମେ ତଲାସ କରିଥିଲୁ ଏବଂ ତଲାସି କଲା ପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ମୋଟରସାଇକେଲର ନମ୍ବର ମିଳିଥିଲା ଏବଂ ପରେ ପରେ ଏ ମୋଟରସାଇକେଲକୁ ଖୋଜି ଖୋଜି ଏହି ଅପରାଧୀମାନେ ଭୁବନେଶ୍ୱରରେ ଯେଉଁଠୁ ଆଶ୍ରୟ ନେଇଥିଲେ ତାର ସ୍ଥାନ ମିଳିଥିଲା।
ଶୁକ୍ରବାର ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କରିଛି ପୁଲିସ। ଲୁଟ୍ ପଛରେ ଥିଲେ ଏହି ଦୁଇ ଅଭିଯୁକ୍ତ, ଯେଉଁମାନେ କି ଭାଇଜାକ ପୁଲିସର କବ୍ଜାରେ ଅଛନ୍ତି, ପଞ୍ଜାବର ସମରଜିତ ସିଂ ଓ କେରଳର ଜଫର ସଦିକ। ଏମାନଙ୍କ ଲୁଟ୍ର କାହାଣୀ ଶୁଣି ପୁଲିସ ବି ଚକିତ ହୋଇଯାଇଛି। ଅପରେସନ ଥିଲା ଠିକ୍ ଏହିପରି। ଫ୍ଲାଇଟ୍ରେ ଆସୁଥିଲେ, ଲୁଟୁଥିଲେ ଆଉ ଟଙ୍କା ଧରି ଅନ୍ୟ ରାଜ୍ୟକୁ ଫେରାର ହୋଇଯାଉଥିଲେ। 4 ତାରିଖରେ ବାହାରି 5 ତାରିଖ ଦିନ ଏହି ଦୁଇ ଲୁଟେରା କୋଲକାତାରୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। 5 ତାରିଖରେ ଏକ ହୋଟେଲରେ ରହି ପ୍ରସ୍ତୁତ କରିଥିଲେ ଲୁଟ୍ର ନକ୍ସା। ସ୍କୁଟିରେ ବୁଲି ବୁଲି ରାଜଧାନୀରେ ଥିବା ଏଟିଏମ୍ ଗୁଡ଼ିକର ରେକି କରୁଥିଲେ। ଗ୍ୟାସ୍ କଟର ସାହାଯ୍ୟରେ 10 ତାରିଖ ଓ 11 ତାରିଖ ରାତିରେ ପିଏନ୍ବି ଏଟିଏମ୍ରୁ ଲୁଟି ନେଇଥିଲେ 27,84,000 ଟଙ୍କା।
ସେମାନେ ଇଣ୍ଟରନେଟ୍ ଜରିଆରେ ମଞ୍ଚେଶ୍ୱରରେ ଥିବା କେଶବ ମହାରଣା ବୋଲି ଜଣେ ଲୋକ, ତାଙ୍କ ସେ ଗ୍ୟାସ୍ ସିଲିଣ୍ଡର ଭଡ଼ାରେ ଦେଉଛନ୍ତି ବୋଲି ଜାଣିବାକୁ ପାଇଥିଲେ। ତାଙ୍କଠୁ ଯାଇକି ଗ୍ୟାସ୍ ସିଲିଣ୍ଡର ଆଣିଥିଲେ। ତାଙ୍କ ଗ୍ୟାସ୍ ସିଲିଣ୍ଡର ଦେଖି ଯେତେବେଳେ ହୋଟେଲ କର୍ମଚାରୀଙ୍କର ଟିକେ ସନ୍ଦେହ ହେଲା, ସେମାନେ ସେ ହୋଟେଲ ଛାଡ଼ି ଦେଇକିରି ଆଉ ଗୋଟେ ହୋଟେଲକୁ ଚାଲିଗଲେ, ଯେଉଁ ହୋଟେଲର ନାଁ ଥିଲା ଅର୍ବାନ୍ ଲେଜେଣ୍ଡ, ଏବଂ ଏଇ ହୋଟେଲରେ ଥିଲାବେଳେ ଏଇ ଅପରାଧ କଲେ।
ଲୁଟ୍ କରିବା ପରେ ଭୁବନେଶ୍ୱରରୁ ଫ୍ଲାଇଟ୍ ଯୋଗେ ସକାଳ 7ଟା 40 ମିନିଟ୍ରେ ଦିଲ୍ଲୀ ବାହାରି ଯାଇଥିଲେ। ଦିଲ୍ଲୀରୁ ଟ୍ୟାକ୍ସି ଯୋଗେ ଚଣ୍ଡିଗଡ଼ରେ ପହଞ୍ଚିଥିଲେ ଲୁଟେରା। ସେଠାରୁ ଫ୍ଲାଇଟ୍ ଯୋଗେ ବାଙ୍ଗାଲୁରୁ ଓ ତାପରେ ଭାଇଜାକରେ ପହଞ୍ଚିଥିଲେ। ସେଠାରେ ପୁଣି ଏକ ଏଟିଏମ୍ ତାଡ଼ି 9 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଭାଇଜାକ ପୁଲିସ ହାତରେ ଗିରଫ ହୋଇଥିଲେ। ସେତେବେଳେ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଭାଇଜାକରେ ପହଞ୍ଚି ଯାଇଥିଲା। ଆଉ ଗୋଟି ଗୋଟି କରି ସତ ମାନି ଯାଇଥିଲେ ଲୁଟେରା।
ତାଙ୍କ ଭିତରୁ ଜଣେ ହେଉଛି ପଞ୍ଜାବର ଲୋକ ଏବଂ ଜଣେ ହେଉଛି କେରଳର ଲୋକ, କିନ୍ତୁ ସେମାନେ ଅପରେଟ୍ କରୁଥିଲେ ବାଙ୍ଗାଲୋରରେ ଏବଂ ଆଗରୁ ଏମିତି ATM କାଟିବାକୁ ଉଦ୍ୟମ କରିବା ଏବଂ ନାର୍କୋଟିକ୍ସ କେସ୍ରେ ସେମାନେ ଗିରଫ ହୋଇଛନ୍ତି। ତାଙ୍କୁ ଥରେ ଏଠିକି ଆଣିଲେ ଆମେ ସେଥିର ବିସ୍ତୃତ ବିବରଣୀ ପାଇବୁ।
ସବୁଠାରୁ ବଡ଼ କଥା ହେଉଛି, 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧରି ଲୁଟେରାମାନେ କେମିତି ଫ୍ଲାଇଟ୍ରେ ଯାତ୍ରା କରିଥିଲେ। ଭାଇଜାକରୁ ଲୁଟ୍ ହୋଇଥିବା ଟଙ୍କାର ସିଂହଭାଗ ସେମାନଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଜମା କରିଦେଇଥିଲେ ଲୁଟେରା। ତେଣୁ ଭୁବନେଶ୍ୱରରୁ ଲୁଟ୍ ହୋଇଥିବା ଟଙ୍କା କୌଣସି ସମ୍ପର୍କୀୟଙ୍କ ଆକାଉଣ୍ଟରେ ଜମା କରିଥିଲେ କି ଏହି ଲୁଟେରା? ଏସବୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଲୁଟେରାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୁଲିସ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବନ୍ଦୀ କରିଥିଲା ପୁଅ, ଅକଥନୀୟ ନିର୍ଯାତନା ବି ଦେଇଛି। ଏହା ଜଣାପଡ଼ିବା ପରେ ପଡ଼ୋଶୀ ଓ ପୁଲିସ ସହାୟତାରେ ବୃଦ୍ଧ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ରହିବା ପାଇଁ ନିଜ ଘର ବଦଳରେ ବୃଦ୍ଧାଶ୍ରମକୁ ବାଛି ନେଇଛନ୍ତି ବୃଦ୍ଧ। ଆଉ ତିନି ପୁଅଙ୍କୁ ପଚରାଉଚରା ଆରମ୍ଭ କରିଛି ପୁଲିସ।
ଜନ୍ମ କଲା ପୁଅ ଯେବେ ଯାତନା ଦେଲା, ଖାଇବା ପିଇବାରେ କଟକଣା ଲଗାଇ ପାଇଖାନା ଭିତରେ ଅପରାଧୀ ଭଳି ବନ୍ଦୀ କରି ରଖିଲା, ସେହି ବାପା ମୁକ୍ତି ପାଇଲା ପରେ ଆଉ କେଉଁ ମୁହଁରେ ବା କେଉଁ ସାହସରେ ସେଇ ପୁଅ ପାଖରେ ଆଶ୍ରା ନେଇଥାନ୍ତା? ପରିଣତ ବୟସରେ ବୃଦ୍ଧାଶ୍ରମକୁ ନିଜର ଠିକଣା ଭାବେ ବାଛି ନେଇଛନ୍ତି ଭୁବନେଶ୍ୱର ପଳାଶୁଣୀର 75 ବର୍ଷୀୟ ନବଘନ ସେଠୀ।
8-9 ଦିନ ଧରି ସେ ବାଥରୁମରେ ତାଙ୍କୁ ଲକ୍ କରିକି ରଖାଯାଇଥିଲା ଏବଂ ଖାଇବାକୁ ପିଇବାକୁ ଦିଆଯାଇନଥିଲା। ଏବଂ ମୁଖ୍ୟ ଯେଉଁ ଦାବି ଥିଲା ତାଙ୍କର, ଏ ଘରକୁ, ଏ ପଳାଶୁଣୀ ରାଜଧାନୀର ଏଇ ଯେଉଁ ଜାଗା ପାଖାପାଖି ଗୁଣ୍ଠେ ଦେଢ଼ ଗୁଣ୍ଠରେ ଘର ତିଆରି ହେଇଛି, ଦୁଇ ମହଲାର ଘର ତିଆରି ହେଇଛି ଏବଂ ଏଥିରେ ପାଖାପାଖି ତଳ ମହଲା ଏବଂ ଉପର ମହଲାରେ ପାଖାପାଖି 10ରୁ ଅଧିକ ରୁମ୍ ଅଛି। ତେଣୁକରି ଆନୁମାନିକ ଯେଉଁ ରେଟ୍ ହେଉଛି ଏହାର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁକରି ଏଇ ଟଙ୍କାକୁ ନେଇକି, ଏ ଯେଉଁ ସମ୍ପତ୍ତିକି ନେଇକି ଯେଉଁ ତାଙ୍କର ବିବାଦ ଲାଗିଥିଲା, ତାକୁ ନେଇକି ଗତକାଲି ପୋଲିସ ଉଦ୍ଧାର କରିଛି।
ତିନି ତିନିଟା ପୁଅ, ଗୋଟିଏ ଝିଅ, ହେଲେ ବୃଦ୍ଧ କାଳରେ ବାପାଙ୍କୁ ସହିବାକୁ ପଡ଼ିଛି ଅକଥନୀୟ ଯାତନା। ବର୍ତ୍ତମାନ ଏହି ଘଟଣାରେ ପୁଅ ଓ ବୋହୂମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୁଲିସ।
ଏଇ ଘର ଜାଗା ବାଡ଼ି ନେବା ପାଇଁ ସେମାନେ କହିଲେ ବିକ୍ରି କରିଦିଅ, ଆମେ ପଳେଇବୁ, ଏଠି ଆମେ ରହିବୁନୁ, ଆଉ ଏଥିପାଇଁ ଆମକୁ କରିଦିଅ ଆମ ନାଁରେ। ହଁ, ଏଇଭଳିଆ କହିଲେ। ମୋତେ ଆଜ୍ଞା 7 ଦିନ 8 ଦିନ ପୁରା ଆଜ୍ଞା ଖାଇବା କେତେବେଳେ କେମିତି ତାଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ମୋତେ ଆସିକି କହିଲେ, ପାଣି ଗୋଟେ ବାଲ୍ଟିରେ ରଖିଲେ, କହିଲେ ତାକୁ ଗୋଡ଼ ବୁଡ଼େଇକି ତାକୁ ଇଏ କର, ହଁ, ତାକୁ ଧର। ଲଙ୍କା କାନ ଭିତରେ ପୁରେଇଲେ, ଲୁଣ ପୁରେଇକି କାନ ଭିତରେ ଇଏ କଲେ, ପାଟି ବନ୍ଦ କରିଦେଲେ, ତାପରେ ନଣ୍ଡା କରିଦେଲେ।
ପୁରା ଘଟଣାରେ ବାପା ନିର୍ଯାତନାର ଶିକାର ହୋଇଛନ୍ତି, ଆଉ ଏହା ପଛରେ ରହିଛି ଘରବାଡ଼ି ବିବାଦ। ତିନି ପୁଅ ବାପାଙ୍କ ସମ୍ପତ୍ତିରେ ଏକଚାଟିଆ ଅଧିକାର ଦାବିକୁ ନେଇ ଏହି ବିବାଦ ଉପୁଜିଥିବା ସ୍ପଷ୍ଟ ଜଣାପଡ଼ିଛି। ପୁଅମାନେ କହୁଛନ୍ତି ଭଉଣୀ କାହିଁକି ଭାଗ ନେବ, ଆଉ କାଳେ ଭଉଣୀ ଭିଣେଇ ଭାଗ ନେଇଯିବେ, ସେହି ଆଶଙ୍କାରେ ଆରମ୍ଭ କରିଦେଇଥିଲେ ନିର୍ଯାତନା।
ଭାଇ ତିନି ଭାଇ ଥାଉ ଥାଉ ଆମେ କେମିତି ଭାଗ ଦେବୁ ବାପାଙ୍କୁ? ସେ ତେଣୁ କରିକି ଗାଁରେ ଏମିତିଆ ଇଏ ହେଇକି ତାପରେ ଆମେ ପଛରେ ଶୁଣିଲା ବେଳକୁ ଏଇ ଘଟଣା ଯେ ଝିଅ ଜୋଇଁ ଲାଗିଛନ୍ତି, ବାପାଙ୍କୁ ଇଏ କରୁଛନ୍ତି, ଆମକୁ ସମ୍ପତ୍ତି ଦେଇଦିଅ। କୋଉ ଦିନ ସେ ଭଉଣୀ ଆସନ୍ତିନି, କାଲି ହିଁ ଆସିଛନ୍ତି। ସେ ବାପାଙ୍କୁ କିଛି ଇଏ କରନ୍ତିନି।
ରାଜଧାନୀ ଭୁବନେଶ୍ୱରରେ ଜଣେ ବାପାଙ୍କ ଏହି ଦୟନୀୟ କାହାଣୀ ପୁଅ ମୋହରେ ଅନ୍ଧ ହୋଇଯାଉଥିବା ବାପା ମାଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଆଣିଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ଦିର ଖୋଲିବା ଦାବିରେ ପ୍ରତିବାଦ। ଭୁବନେଶ୍ୱର ଶ୍ରୀରାମ ମନ୍ଦିର ସମ୍ମୁଖରେ ଓଡ଼ିଶା ସେବାୟତ ସଂଘ ପକ୍ଷରୁ ଘଣ୍ଟ ବାଡ଼େଇ ଶଙ୍ଖ ଫୁଙ୍କି ଆନ୍ଦୋଳନ କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧି ଆନ୍ଦୋଳନରେ ଯୋଗ ଦେଇଛନ୍ତି ରାଜ୍ୟର ବିଭିନ୍ନ ମନ୍ଦିରର ସେବାୟତ। ଓଡ଼ିଶାରେ ମନ୍ଦିର ଖୋଲିବା ସହ ସେବାୟତଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାବି ରଖିଛନ୍ତି। ପ୍ରଶାସନର ଅବହେଳାକୁ ନେଇ ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ 5 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ତେବେ ଭୁବନେଶ୍ୱରରେ ବର୍ତ୍ତମାନ ମନ୍ଦିର ଖୋଲିବ କି ନାହିଁ ସେ ନେଇ ବିଭିନ୍ନ ଦିଗକୁ ଆଲୋଚନା ଓ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ବିଏମ୍ସି କମିଶନର। ତେଣୁ ବର୍ତ୍ତମାନ ରାଜଧାନୀରେ ମନ୍ଦିର ଖୋଲିବାର ଆଶା କ୍ଷୀଣ ବୋଲି ସେ କହିଛନ୍ତି।
ଆମେ ବି କରୋନା 19 କି ଯେଉଁ ଗାଇଡ଼ଲାଇନ୍ ସରକାର କରିଛନ୍ତି, ଆମେ ତାକୁ ମାନିକି ମନ୍ଦିର ଖୋଲିବା ପାଇଁ କହୁଛୁ। ଆମେ କହୁନୁ ମନ୍ଦିର ପୁରା ସମ୍ପୂର୍ଣ୍ଣ ଖୋଲିଦେବାକୁ। ତେଣୁ 20 ଜଣ ଲେଖାଏଁ ମନ୍ଦିର ପ୍ରବେଶ କରିପାରିବେ। ତ ଗୋଟେ ଦିନରେ 200 କି 300 ଲୋକ ମନ୍ଦିର ଯାଆନ୍ତୁ, ଯାହା ବି କରନ୍ତୁ, କୋଭିଡ ନିୟମ ଯାହା ବି ଲାଗୁ କରନ୍ତୁ, କିନ୍ତୁ ମନ୍ଦିର ଖୋଲିବା ଦରକାର।
We are also taking feedback from the health experts କି जो पैंडेमिक ର स्टेटस ଅଛି ତାକୁ ଧ୍ୟାନରେ ରଖିକରି କ'ଣ କରିବା କଥା। So as of now we have not taken any decision, so till decision is taken ସବୁ ବନ୍ଦ ହିଁ ରହିବ। ଆଣ୍ଡ ଆମେ ଯେତେବେଳେ ଫୁଲ୍ ପ୍ରୁଫ୍ ହେଇଯିବୁ କି ଏ ବଢ଼ିଆ ଇସ୍ୟୁଜକୁ କେମିତି ଡିଲ୍ କରାଯିବ, then only we will decide.